ମହାନଦୀ ଅବବାହିକାରେ ନୂଆ ଆବିଷ୍କାର। ନଦୀ ଗର୍ଭରେ ବୁଡ଼ି ରହିଛି ପ୍ରାଚୀନ ମନ୍ଦିର। ପାଣି ଭିତରୁ ମନ୍ଦିର ଚୂଡ଼ା ଦେଖାଯିବା ପରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ନୟାଗଡ଼ ଭାପୁର ବ୍ଲକ ପଦ୍ମାବତୀ ଗାଁ ପାଖ ମହାନଦୀରେ ଦେଖିବାକୁ ମିଳିଛି ଏହି ପ୍ରାଚୀନ ମନ୍ଦିର।
ମହାନଦୀରେ ମନ୍ଦିର କଥାଟା ଶୁଣିବାକୁ ନୂଆ ନୁହଁ, କିନ୍ତୁ ଦେଖିଲେ ଲାଗିବ ନୂଆ। ଦେଖନ୍ତୁ, ମହାନଦୀ ଗର୍ଭରେ ବୁଡ଼ି ରହିଛି ମନ୍ଦିର। ଉପରକୁ ଅଳ୍ପ ଦିଶୁଛି ମନ୍ଦିରର ଅଗ୍ରଭାଗ ବା ଚୂଡ଼ା। ସମ୍ପୂର୍ଣ୍ଣ ମନ୍ଦିର ନଦୀ ଗର୍ଭରେ ପୋତି ହୋଇ ରହିଛି। ମନ୍ଦିର ଚୂଡ଼ାକୁ ଦେଖିଲେ ଏହା ବହୁ ପ୍ରାଚୀନ ବୋଲି ଜଣାପଡୁଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପଦ୍ମାବତୀ ଗାଁ ପାଖ ମହାନଦୀର ବାଲୁଙ୍କେଶ୍ୱର ଘାଟରେ ଦେଖିବାକୁ ମିଳିଛି ଏହି ମନ୍ଦିର। ଗାଁ ଲୋକେ କହୁଛନ୍ତି ଏହା ଗୋପୀନାଥଙ୍କ ମନ୍ଦିର। ମହାନଦୀ ଗର୍ଭରେ ଏଭଳି ଅନେକ ମନ୍ଦିର ପୋତି ହୋଇ ରହିଛି। ପ୍ରତିବର୍ଷ ଖରାଦିନେ ପାଣି ଛାଡ଼ିଲେ ମନ୍ଦିରର ଚୂଡ଼ା ଦେଖାଯାଇଥାଏ।
500 ବର୍ଷର ମନ୍ଦିର ହେବ ଅନୁମାନ କରାଯାଉଛି। ଆମ ବାପା, ଜେଜେବାପା ସବୁ ତାଙ୍କର ଜନ୍ମ ସେଇଠି ଥିଲା। ଧାର ଥିଲା ବଡ଼ମ୍ବା ପଟେ, ଆସ୍ତେ ଆସ୍ତେ ଖାଇ ଖାଇ ଆସିଲା। ତାପରେ 1933 ମସିହାରେ ସମ୍ପୂର୍ଣ୍ଣ ଖାଇ ଆସିଲା। ଖରାଦିନ ଆସିଲା ବେଳକୁ ମନ୍ଦିର ଟିକେ ଟିକେ ଦେଖାଯାଏ। ପୁଣି ବର୍ଷା ହେଇଯାଉଛି, ସେ ବୁଡ଼ି ଯାଉଛି, ପୁଣି ଦେଖାଯାଉଛି, ଏମିତି ହେଉଛି। ଆଉ
ବର୍ତ୍ତମାନ ମନ୍ଦିର ଭାଙ୍ଗିକି ପଡ଼ିଛି, କିନ୍ତୁ ବର୍ତ୍ତମାନ ତ ଚାରିକର ନଦୀ ତାକୁ ବେଡ଼ିକି ଅଛି। କେତେବେଳେ କେତେବେଳେ ଲୋକ ଦେଖିଲେ ତାକୁ ମନେ ପକାନ୍ତି ଯେ ପୁରୁଣା କାଳ ମନ୍ଦିର ଗୋଟେ ଥିଲା, ସେମିତି ଆମେ ରହୁଥିଲୁ, ବଞ୍ଚୁଥିଲୁ। ସେ ଗାଁଟା ପୁରୁଣା। ବର୍ତ୍ତମାନ ସେ ଗାଁଟାକୁ ଆମେ ମନେ ରଖିବା ପାଇଁ ସେ ମନ୍ଦିରଟାକୁ ଲକ୍ଷ୍ୟ କଲେ ଆମର ପୁରୁଣା କଥା ସବୁ ମନେ ପଡ଼ିଯାଏ।
ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ଏଏସ୍ଆଇ ପକ୍ଷରୁ ମହାନଦୀ ଅବବାହିକାରେ ଥିବା ଐତିହ୍ୟସ୍ଥଳୀ ଉପରେ ଗବେଷଣା କରାଯାଉଛି। ଯେଉଁ ଗବେଷଣା ବେଳେ ନଜରକୁ ଆସିଛି ପଦ୍ମାବତୀ ଗାଁ ପାଖର ଏହି ମନ୍ଦିର। ସୂଚନା ମିଳୁଛି, 1900 ମସିହା ପୂର୍ବରୁ ମହାନଦୀ ଗର୍ଭରେ ବୋରେଇ ଗାଁ ସମ୍ପୂର୍ଣ୍ଣ ଲୀନ ହୋଇଯାଇଥିଲା, ଯେଉଁ ଗାଁର ଲୋକେ ଉଚ୍ଚ ସ୍ଥାନକୁ ଆସି ବସତି ସ୍ଥାପନ କରିଥିଲେ। କାଳକ୍ରମେ ଯାହା 7ଟି ମୌଜାରେ ପରିଣତ ହୋଇଛି। ବୁଡ଼ି ଯାଇଥିବା ମନ୍ଦିର ବୋରେଇ ଗାଁର ଗୋପୀନାଥ ମନ୍ଦିର ବୋଲି ଲୋକେ କହୁଛନ୍ତି। ଏହି ମନ୍ଦିରର ପ୍ରତିମା ପଦ୍ମାବତୀ ଗାଁର ଗୋପୀନାଥ ମନ୍ଦିରରେ ପୂଜା ପାଉଛନ୍ତି।
ଏଠି ଆଉ ପୂଜା ହୋଇପାରୁଛନ୍ତି କି? ସେ ତ ପାଣି ଭିତରେ ଗାଁ ସବୁ ଭାଗ୍ୟ ଛିନଛତ୍ର ହେଇକି ସବୁ ପଳେଇଲେ, କେବଳ ମନ୍ଦିରଟା ରହିଲା। ତାପରେ ଗାଁ ସବୁ ଛିନଛତ୍ର ହେଇକି ଯାଇକି ରହିଲେ। ତାପରେ ଗୋପୀନାଥ ଯାଇକି ଫେରେ ସେ ରହିଲେଣି ପଦ୍ମାବତୀ, ସେ ସ୍କୁଲ ପାଖରେ ଯେଉଁ ଅଛନ୍ତି ସେଠି ଯାଇକି ରହିଲେ।
ସେତେବେଳର ଯେହେତୁ ପୁରୁଣା ଗୋଟେ ଐତିହ୍ୟ, ଯଦି ସରକାରଙ୍କ ତରଫରୁ କିଛି ତାର ଖନନ କାର୍ଯ୍ୟ କରାଯାଏ, କିଛି ତଥ୍ୟ ସଂଗ୍ରହ କରାଯାଏ, ନିଶ୍ଚିତ ଆମ ବ୍ଲକର ଗୋଟିଏ ଭଲ କାର୍ଯ୍ୟରେ ଆସିବ ଏବଂ ଲୋକମାନଙ୍କର ଯେଉଁ ଅନ୍ଧାରରେ ରହିଛନ୍ତି ଯେ କେଉଁ ଗାଁ ଥିଲା, କେତେ ଲୋକ ଥିଲେ, କ'ଣ ତା ବିଷୟରେ ସବୁ ବିଷୟରେ ତଥ୍ୟ ଜଣାପଡ଼ିବ।
ଅଧିକ ଗବେଷଣା ହେଲେ ମନ୍ଦିର ସମ୍ପର୍କରେ ନୂଆ ନୂଆ ତଥ୍ୟ ଆସିବ ସାମ୍ନାକୁ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।